କୋଲକାତାର ପ୍ରତି ଗଳିକନ୍ଦିର ପୂଜା ଓ ପ୍ରତି ଗଳିକନ୍ଦିର ପୂଜା ଏକ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ଆମେ ଅଛୁ ଚୋରବାଗାନ ଅଞ୍ଚଳରେ ଦର୍ଶକ ବନ୍ଧୁ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ପେଣ୍ଡାଲକୁ ଏକ ଡାର୍କ ସେଡୋ ଡିଜାଇନରେ ତିଆରି କରାଯାଇଛି। ଆପଣ ଦେଖିଲେ ଲାଗିବ ଯେ ଏକ କୌଣସି ଏକ ଫିଲ୍ମ ସେଟ୍ ଭଳି ଆପଣମାନଙ୍କୁ ଲାଗିବ। ଏଥିପାଇଁ ଯେ ଏଇ ଥିମ୍ର ଏକ ସନ୍ଦେଶ ଅଛି, ପ୍ରତି କୋଣ ଅନୁକୋଣରେ ଗୋଟେ ମେସେଜ ଦେବାକୁ ଚେଷ୍ଟା କରାଯାଏ। ପ୍ରଥମ ମେସେଜଟି ହେଉଛି ବର୍ଷା ଆକାଶରୁ ପଡ଼ୁଛି ଏବଂ ବର୍ଷା ପାଣି କଣା ଗୁଡ଼ିକୁ ଜୀବନର ସତ୍ତାକୁ ପରିକଳ୍ପନା କରିବାକୁ ଏ ପାଣି କଣାର ସୃଷ୍ଟି ବା ପାଣିକଣାକୁ ପ୍ରକୃତି ଦେଇଛି, ଆଉ ଏହା ବିନା ବୋଧେ ଏସବୁ କିଛି ରହିବ ନାହିଁ। ସେଥିପାଇଁ ଏଇ ବର୍ଷା ପାଣିକଣା ଗୁଡ଼ିକୁ ତଳକୁ ଆସୁଛି, ପୁଣି ଉପରକୁ ପଳାଉଛି। ଏହା ହିଁ ଦର୍ଶାଇବାକୁ ଏଠି ଏକ ଆଟମିକ୍ ଏନର୍ଜିକୁ ଦର୍ଶାଇବାକୁ ଏଠି ଚେଷ୍ଟା କରାଯାଇଛି। ପଛପଟେ ଆପଣମାନେ ଦେଖିପାରୁଥିବେ ମାଆଙ୍କର ପ୍ରତିମୂର୍ତ୍ତି ରହିଛି, ଯେଉଁ ମାଆଙ୍କ ପ୍ରତିମୂର୍ତ୍ତି ସହିତ ୟାକୁ ସଂଯୋଗକରଣ କରାଯାଇଛି। ଏଥିପାଇଁ ଯେ ଏହା ସହିତ ବା ପାଣି ସହିତ ସୃଷ୍ଟି ସହିତ ମାଆଙ୍କର ବହୁତ ବଡ଼ ଅବଦାନ ଅଛି। ବୋଧେ ମାଆ ବିନା ଦୁନିଆ ଚାଲିବା ଅସମ୍ଭବ, ମାଆ ବିନା ସୃଷ୍ଟି ରହିବା ଅସମ୍ଭବ। ତେଣୁ ମାଆଙ୍କ ସହିତ ହିଁ ଏ ପାଣି କଣା ଗୁଡ଼ିକର ବା ପାଣିର ପରିକଳ୍ପନା କରାଯାଇଛି, ଆଉ ତାକୁ ହିଁ ଦର୍ଶାଇବାକୁ ଏଇ ଡିଜାଇନକୁ ବା ଏଇ ଥିମ୍ରେ ଏହାକୁ କରାଯାଇଛି। ପଛପଟେ ଯେଉଁ ମାଆଙ୍କର ଅଛି, ମାଆଙ୍କ ସହିତ 108ଟି ପଦ୍ମ ଫୁଲ ମଧ୍ୟ ଦର୍ଶକ ବନ୍ଧୁ ଅଛି। ପଦ୍ମ ଫୁଲ ଏଥିପାଇଁ ଅଛି ଯେ 108ଟି ପଦ୍ମ ଫୁଲରେ ମାଆଙ୍କୁ ପୂଜା କରାଯାଏ, ଆଉ 108ଟି ପଦ୍ମ ଫୁଲ ଖୋଲୁଛି ଏବଂ ବନ୍ଦ ହେଉଛି। ତାହାର ପରିକଳ୍ପନା ଏଥିପାଇଁ ଯେ ଏଇ ପାଣିକଣା ଗୁଡ଼ିକୁ ବା ପାଣି ଯେତେବେଳେ ସେମାନଙ୍କୁ ମିଳେ ସେ ସମୟରେ ସେମାନେ ଖୋଲି ହେବ, ତା ମାନେ ଯେତେବେଳେ ମିଳିବନି ସେ ବନ୍ଦ ହେଇଯିବ, ଆଉ ତା ବିନା ମାଆଙ୍କ ପୂଜା ମଧ୍ୟ ହେଇପାରିବନି। ତ ଏଥିରୁ ମନୁଷ୍ୟକୁ ଅନେକ ଗୁଡ଼ିଏ ଜିନିଷ ଶିଖିବାର ଅଛି ଯେ କିପରି ଭାବରେ ପ୍ରକୃତିକୁ ସେ ସମ୍ଭାଳିବ, ପ୍ରକୃତି ସହିତ କିପରି ତାର ଓତପ୍ରୋତ ଭାବରେ ଜଡ଼ିତ, ସମ୍ପୂର୍ଣ୍ଣ ଭାବରେ ତାକୁ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଏଇପଟେ ସାଇଡ଼୍ରେ, ଏଇପଟେ ଡାହାଣ ପଟେ ବାଁ ପଟେ ଦୁଇଟି ଭାଗ୍ୟ ଚକ୍ରକୁ ବା ଆମର ଜୀବନର ଚକ୍ରକୁ ଦର୍ଶାଇବାକୁ ଚେଷ୍ଟା କରାଯାଇଛି। ଦେଖିପାରୁଥିବେ ହାତ ଗୁଡ଼ିକ ଅଛି, ଏଗୁଡ଼ିକ ହେଉଛନ୍ତି ସାହାରା ଜୀବନର, ଆଉ ସେଇ ପଙ୍ଖାଟେ ଅଛି ସିଏ ହେଉଛି ଜୀବନର ଖାଲ ଢେପକୁ ଦର୍ଶାଉଛି। କେତେବେଳେ ତ ସୁବିଧା ହେବ ଜୀବନରେ, କେତେବେଳେ ତ ପୁଣି ଅସୁବିଧା ହେବ। ଖାଲ ଢେପ ଭିତରେ ଜୀବନଟି ଏମିତି ୱେ ଅଫ୍ ଲାଇଫ୍ ବା ସର୍କଲ ଅଫ୍ ଲାଇଫ୍ ଭାବରେ ଏମିତି ହିଁ ଆମ ସହିତ ଚାଲି ରହିବ। ସେପଟେ ଦେଖିପାରୁଥିବେ ଏଇ ଅରଟ ଭଳି ଦୁଇପଟେ ଅଛି ଏବଂ ସୂତା ଗୁଡ଼ିକ ଲାଗିକି ଅଛି। ତାର ଅର୍ଥ କ'ଣ ଜାଣିଛନ୍ତି ନା, ଏହା ପଛରେ ଏକ ବଡ଼ ମେସେଜ ଦେବାକୁ ଚେଷ୍ଟା କରାଯାଇଛି। ଏ ମେସେଜ ହେଉଛି ଯେ ଆମ ଜୀବନ ଜଞ୍ଜାଳ ସହିତ, ଜଞ୍ଜାଳରୁ ଆମେ ମୁକ୍ତ ହୋଇପାରିବା ନାହିଁ କେବେ ବି। ଜଞ୍ଜାଳ ସହିତ ସେ ରହିବ ଏବଂ ଜଞ୍ଜାଳ ଭିତରେ ହିଁ ଆମକୁ ବଞ୍ଚିବାକୁ ପଡ଼ିବ। ଯେଉଁ ସମୟରେ ଜଞ୍ଜାଳ ହୁଏ ପୁଣି ଥରେ ସ୍ୱାଭାବିକ ପରିସ୍ଥିତି ଫେରି ଆସେ, କିନ୍ତୁ ସେଇ ସମୟଟିକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେଇ ସମୟଟି କେତେବେଳେ ଆସିବ, ପୁଣି ଥରେ ଆମେ ସ୍ୱାଭାବିକ ଢଙ୍ଗରେ ଆମେ ଜୀବନକୁ ଅତିବାହିତ କରିପାରିବା। ବେଳେବେଳେ ବହୁତ ସମୟରେ ଆତ୍ମହତ୍ୟାର କାରଣ ଦର୍ଶକ ବନ୍ଧୁ ପାଲଟିଥାଏ ଆମ ଜୀବନରେ ଅନେକ ଗୁଡ଼ିଏ ସଂଘର୍ଷ, ଅନେକ ଗୁଡ଼ିଏ କଷ୍ଟ ପାଇଁ। ସେଥିରେ ଆମେ ହାର ମାନିବାନି, ସେଥିରେ ପୁଣି ଥରେ ଆମେ ଜୀବନକୁ ବଞ୍ଚିବାର ରାହା ଖୋଜିବା, ତାହା ହିଁ ଏଇ ପେଣ୍ଡାଲରେ ମହତ୍ଵ କରାଯାଇଛି। ଆଉ ତାକୁ ଦେଖିବାକୁ ବହୁତ ପରିମାଣରେ ଲୋକ ଆଜି ଆସିଛନ୍ତି। ଆଜି ମହାଅଷ୍ଟମୀ, ଶୁଭ ଅଷ୍ଟମୀ, ମହାଅଷ୍ଟମୀ।
শুভ অষ্টমী।
আজকে অষ্টমী দিনটা আমাদের সব জীবনের সবচেয়ে বড় দিন। कैसे क्या सेलिब्रेट कर रहे हैं आप?
আমি পাড়ার পুজোতে গিয়ে অঞ্জলি দিয়েছি, তারপর হঠাৎই প্ল্যান হলো এখানে আসার জন্য। খুব ভাল লাগছে এসে।
প্রতি বছর আপনি কলকাতায় দেখেন এই যে পূজা, এই বছর পুজোটা কেমনি স্পেশাল বানায় সেলিব্রেট করলেন?
হ্যাঁ হ্যাঁ হ্যাঁ, এখানে আসলাম তাই এত স্পেশাল। প্রতিবার তো আসা হয় না এখানে, এবার আসলাম, খুব সুন্দর হয়েছে।
और क्या क्या सब आपने देखा है बाहर,
बाहर तो और कुछ नहीं देखा है अभी।
कैसे कुछ सेलिब्रेट करने का प्लान है?
ये आज ठाकुर देखेंगे, ऐसे घूमेंगे रात को।
बाकी सब महाअष्टमी में क्या क्या सब किया जाता है घर पे?
घर पे रान्ना होता है, डिश बनता है।
तो अच्छा कुछ डिश बनता है अच्छा।
क्या क्या आज बनाए?
आज चिकन हुआ है और दाल हुआ है और सब्जी हुआ है, यही।
तो माँ आ रही है बा माँ आ गई है, इसीलिए सेलिब्रेशन भी डबल हो गया है।
हाँ, बिल्कुल।
आपने सब क्या क्या किया है आज घूमने के लिए?
तो झारखंड से आया हूँ। हाँ, घूमने के लिए। कोलकाता का पूजा अपना स्पेशल होता है, इसलिए हर साल आता हूँ।
हर साल आते हैं?
एक्चुअली मैं कोलकाता का ही हूँ, बट समहाउ ट्रांसफ़र हो गया था धनबाद, तो इधर का पूजा एक बार तो देखने जरूर आना होता है।
माँ तो खींच के ले आएगा अपने बच्चे।
तो खींच को लेके आएगी और कलकत्ता भी अपना दुर्गा पूजा के लिए बेस्ट है, तो बिल्कुल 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 स्पेशल है।
सिटी ऑफ जॉय है, सिटी ऑफ जॉय, खुशी सबको मिलता है। ତ ଦେଖିପାରୁଥିବେ ଆଜି ମହାଷ୍ଟମୀ, ଆଉ ମହାଷ୍ଟମୀରେ ଘରେ ପିଠାପଣାଠୁ ଆରମ୍ଭ କରିକିରି ଅନେକ ଆମିଷ, ଯାହାକି ମଣିଷକୁ ଖାଇବାକୁ ପସନ୍ଦ ଲାଗେ, ଯାହା ମଣିଷକୁ ପସନ୍ଦ, ମାଆଙ୍କୁ ସେଲିବ୍ରେଟ୍ କରିବାକୁ ଏଠି ପାଳନ ହୁଏ। ଆମେ ଓଡ଼ିଶା ଆଉ ଏଇ ଭିତରେ ଅନେକ ଗୁଡ଼ିଏ ତଫାତ ଅଛି ଦର୍ଶକ ବନ୍ଧୁ। ମହାଷ୍ଟମୀ ଦିନ ଆମର କିଛି ପେଣ୍ଡେଲରେ ମାଛ ପୂଜା ହୁଏ, କିଛି ପେଣ୍ଡେଲରେ ଆମିଷ ହୁଏନି, ନିରାମିଷ ଭାବରେ ଆମେ ସେଲିବ୍ରେଟ୍ ମଧ୍ୟ କରିଥାଉ ଆମ ଘରମାନଙ୍କରେ। କିନ୍ତୁ କୋଲକାତାରେ ଦର୍ଶକ ବନ୍ଧୁ ଖାଇ ପିଇ ସେଲିବ୍ରେସନ କରାଯାଏ, ମାଛ ହୁଏ, ମାଂସ ହୁଏ, ତା ସହିତ ଅନେକ ଗୁଡ଼ିଏ ଆମିଷ ଜାତୀୟ ଦ୍ରବ୍ୟ ହୁଏ। ଏଥିପାଇଁ ଯେ ବିନା ଆମିଷରେ ବଙ୍ଗାଳୀଙ୍କ ଘରେ ଭାତ ବି ହଜମ ହୁଏନି, ଭାତ ବି ଉଠେନି। ସେଥିପାଇଁ ଖାଇବା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜୀବନର, ମା ତ ସେଇଆ ହିଁ ଶିଖେଇଛନ୍ତି ନା। କୋଲକାତା ଚୋରବାଗାନରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସେନଜିତ ରାୟ, ଓଟିଭି।